ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ଏକ ବଡ଼ କଥା ସାମ୍ନାକୁ ଆସିଛି। ରାମାନୁଜଙ୍କ ମୂର୍ତ୍ତି ଉପରେ ରହୁଥିବା ତୋରଣ ଏବେ ନାହିଁ। ତେବେ ସେହି ତୋରଣ ସୁନାରେ କି ପିତ୍ତଳରେ ତିଆରି ହୋଇଛି ତାହା ସ୍ପଷ୍ଟ ହୋଇନି। 2011ରେ ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର ପରେ 2012ରେ ଶେଷ ଥର ପାଇଁ ରାମାନୁଜଙ୍କ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମା କରିଥିଲା। ପରେ ଯେଉଁ ସ୍ଥାନରେ ମୂର୍ତ୍ତି ପୂଜା ପାଇଥାଏ ସେଠାରେ ପୂଜାର୍ଚ୍ଚନା କରାଯାଉଛି। ତେବେ 2021 ମସିହାରେ ମଠରୁ 45 ଖଣ୍ଡ ତାଲିକାଭୁକ୍ତ ରୂପା ଇଟା ବାହାରିଥିଲା। 2012 ପରେ ଆଉ କେବେ ରାମାନୁଜଙ୍କ ମୂର୍ତ୍ତି ପରିକ୍ରମା କରାଯାଇ ନାହିଁ। ତେବେ ତୋରଣ ମିଳୁନଥିବା ସମ୍ପର୍କରେ ବର୍ତ୍ତମାନ ଟ୍ରଷ୍ଟର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ କହିଛନ୍ତି। ତେବେ ତାଙ୍କୁ ଏହା ହସ୍ତାନ୍ତର କରାଯାଇ ନାହିଁ ଏବଂ ତାହା ସୁନା ନଥିଲା, ପିତ୍ତଳ ଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି।
ମୁଁ ଦେଖିଛି ପ୍ରଭା ଥିଲା।
କେବେ
ଆଉ କେବେ ଥିଲା? ସେ ଥିଲା
ଚିଡୁଛନ୍ତି କାହିଁକି?
ଗୁନୁ ସିଂହାରେ ଥିଲା, ମୋର ଥିଲା।
ଆଚ୍ଛା, ବର୍ତ୍ତମାନ କଣ ହେଲା?
ହଁ, ଆଉ ଗୁନୁ ସିଂହାରେ ଥିଲା ଟାଇମ୍ରେ ଏ ପ୍ରଭା ଚୋରି ହେଇଯାଇଛି।
ଏତେ ବର୍ଷ ହେଲାଣି କେହି ଅଭିଯୋଗ କରିନଥିଲେ?
ତାଙ୍କୁ ମହାରାଜଙ୍କୁ କୁହାହେଇଛି, ଗୁନୁ ସିଂହାରେ ବି କୁହାହେଇଥିଲା।
ମହାରାଜଙ୍କୁ କହିଥିଲେ? ହଁ, ଯେ ମହାରାଜ କଣ କହିଲେ ଯେତେବେଳେ ଆପଣ?
ହଁ, ମହାରାଜ ତ କିଛି କହିଲେନି। ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କଣ ଥିଲା? ସୁନାର ଥିଲା?
ନା, ପିତ୍ତଳର ଥିଲା।
ପିତ୍ତଳର ଥିଲା?
ଆଜ୍ଞା,
ଯେ କେତେ ଭରି ଖଣ୍ଡେ ହବ?
ମୁଁ ସେଇଟା କହିପାରିବି ନା। ମୁଁ
ଇଏ କେତେ ବର୍ଷ ଖଣ୍ଡେ ହେଲାଣି ଇଏ?
ଗୁନୁ ସିଂହାରେ ଯେତେବେଳେ ଟାଇମ୍ ଥିଲା।
ତଥାପି 10 ବର୍ଷରୁ ଉର୍ଦ୍ଧ୍ୱ।
ହଁ, 10 ବର୍ଷ ଖଣ୍ଡେ ହେବ।
କେତେ ବର୍ଷ?
ମୁଁ ତ ସବୁବେଳେ ପୂଜା କରିବାକୁ ଆସେ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ଜଣେଇଲି। ଆଉ
ଆଚ୍ଛା, କୋଉଠୁ?
କିଛି ଚୋରି ହେଇନି, ଚୋରି ଟୋଟାଲି ହେଇନି।
ଗୋଟେ ଆଜ୍ଞା ଅଭିଯୋଗ ହଉଛି।
ମୋ ପିରିୟଡ଼ ଭିତରେ କିଛି ଜିନିଷ ଚୋରି ହେଇନି।
ନାଇଁ, ଗୋଟେ ଅଭିଯୋଗ ହଉଛି।
ସେ ପ୍ରଭା ବର୍ତ୍ତମାନ ଅଛି, ପ୍ରଭା ଆପଣଙ୍କ ସମ୍ମୁଖରେ ଅଛି। ନିମ୍ନ ଭାଗରେ ପିତ୍ତଳ ଆଚ୍ଛାଦିତ ହୋଇକି ଅଛି, ଉପର ଭାଗରେ ମୋତେ ଚାର୍ଜରେ ଯାହା ମିଳିଥିଲା ବର୍ତ୍ତମାନ ବି ଅଛି। ଯଦି ସେ ଉପର ଭାଗରେ ନାହିଁ, ତାହାକୁ ଆମେ ଆଗାମୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇ ସିଏ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୋର୍ଡ଼ ମେମ୍ବରମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ଆଜ୍ଞା ଦେଖନ୍ତୁ ଗୋଟେ।
ନାଇଁ, ସିଏ ପୂଜାରୀ ଯେଉଁ କହୁଛନ୍ତି ଆପଣଙ୍କୁ, ସେ ବିଷୟରେ ମୋତେ ବି ଆଜି ପର୍ଯ୍ୟନ୍ତ ପୂଜାରୀ ସ୍ପଷ୍ଟ କରିନଥିଲେ। ଆଜି ଆପଣମାନଙ୍କ ସମ୍ମୁଖରେ ଏକଥା ପଚାରିବାରୁ ସେ କହୁଛନ୍ତି। ସେଥିପାଇଁ ସିଏ ଯଦି କହୁଛନ୍ତି କଥା, ତେବେ ଆମେ ନିଶ୍ଚିତ ସେଇଟା ଗୋଟେ ପରିସୀମାଭୁକ୍ତ କି ଆମେ ୟାକୁ ତଦନ୍ତ କରିବା। ସେଥିପାଇଁ ଆମେ ୟା ଉପରେ ଏଣ୍ଡାମେଣ୍ଟ କମିଶନର ଏବଂ ଆମର ବୋର୍ଡ଼ ମେମ୍ବରମାନଙ୍କର ଅବଗତି କରାଇବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୃଢ଼।
ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ସାମ୍ନାକୁ ଆସିଛି ମୂର୍ତ୍ତି ଉପରେ ଥିବା ତୋରଣର ନଥିବାର ସ୍ପଷ୍ଟ ଚିତ୍ର। ତେବେ ତୋରଣ ସୁନାରେ ନୁହେଁ, ପିତ୍ତଳରେ ତିଆରି ହୋଇଥିବା ସ୍ପଷ୍ଟ କରାଯାଇଛି। 2011ରେ ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର ହେବା ପରେ 2021 ପରେ ଆଉ କେବେ ରାମାନୁଜଙ୍କ ମୂର୍ତ୍ତି ମନ୍ଦିର ପରିକ୍ରମା କରାଯାଇ ନାହିଁ। ତେବେ ତୋରଣ ମିଳୁନଥିବା ସମ୍ପର୍କରେ ବର୍ତ୍ତମାନ ଟ୍ରଷ୍ଟର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ କହିଛନ୍ତି, ତାଙ୍କୁ ଏହା ହସ୍ତାନ୍ତର କରାଯାଇ ନାହିଁ ଏବଂ ତାହା ସୁନା ନଥିଲା, ପିତ୍ତଳ ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଯେଉଁ ଚର୍ଚ୍ଚା ହେଉଛି ରାମାନୁଜଙ୍କ ମୂର୍ତ୍ତି ଉପରେ ଥିବା ତୋରଣ ବର୍ତ୍ତମାନ ନାହିଁ, ପ୍ରକୃତ ଘଟଣାକ୍ରମ କ'ଣ ତାହା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ଶୁଭସ୍ମିତା, ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ରାମାନୁଜାଚାର୍ଯ୍ୟଙ୍କର ଯେତେବେଳେ ପରିକ୍ରମା କରନ୍ତି ସେ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ, ସେତେବେଳେ ଗୋଟେ ସାମ୍ନାକୁ ଆସିଛି ଗୋଟେ ତଥ୍ୟ ଯେ ବାହାର ସିଂହାସନ ଯୋଉ ପ୍ରଭାର, ତା ଉପରେ ପିତ୍ତଳର ତୋରଣ ବା ଯୋଉଟା ମଙ୍ଗଳଗିରି ତୋରଣ ବୋଲି କୁହାଯାଉଛି ସେଟା ନାହିଁ ଏବଂ ସେଇ ତୋରଣଟି ପିତ୍ତଳରେ ହୋଇଥିଲା ବୋଲି ଯିଏ ମଠାଧୀଶ ରହିଛନ୍ତି ରାମାନୁଜାଚାର୍ଯ୍ୟ କହୁଛନ୍ତି ଏବଂ ଏ ଚୋରିକୁ ସେ ଗୁଜବ ବୋଲି ମଧ୍ୟ କହୁଛନ୍ତି। ଏବଂ ମଠର ପରିଚାଳନା ଅଧ୍ୟକ୍ଷ ଦାୟିତ୍ୱରେ ସେ ଯେହେତୁ ରହିଛନ୍ତି, ସେ କହୁଛନ୍ତି ଯେ ଯଦି ଏମିତି କିଛି ଘଟଣା ସାମ୍ନାକୁ ଆସୁଛି ତେବେ ନିଶ୍ଚିତ ଭାବରେ ଆମେ ଜଣେଇବୁ ଦେବୋତ୍ତର ବିଭାଗକୁ ବା ଏଣ୍ଡୋମେଣ୍ଟକୁ ଜଣେଇବୁ ଏବଂ ଜଣେଇଲା ପରେ ଯାହା ନିର୍ଦ୍ଦେଶ ଆସିବ ସାମ୍ନାକୁ ଆସିବ। କିନ୍ତୁ ଯୋଉ ଘଟଣା ସାମ୍ନାକୁ ଆସୁଛି, ଯୋଉ ପୂଜକ ରହିଛନ୍ତି ସିଏ କିନ୍ତୁ କହୁଛନ୍ତି ଅଲଗା କିଛି, ଯେ ସିଏ କହୁଛନ୍ତି ଯେ 2014ରେ କିଛି ଚୋର ପଶି, 2010ରେ, 2010 ସମୟରେ ସେ ପ୍ରଭା ଥିଲା ଏବଂ କିଛି ଚୋର ପଶିକି ଏ ପ୍ରଭାରକୁ ନେଇଯାଇଥିବାର କୁହାଯାଉଥିଲା ଏବଂ ସେ ସମୟରେ କେହି ମଧ୍ୟ ପୋଲିସକୁ ଚୋରି ସମ୍ପର୍କରେ ଅବଗତ କରେଇ ନଥିଲେ। ତେବେ ଏଇ ଯୋଉ ଏମାର ମଠ ରହିଛି, 2011ରେ ଯୋଉ 522 ଖଣ୍ଡ ରୂପା ଇଟା, ପରେ 2012ରେ ଶେଷ ଥର ପାଇଁ କି ଯୋଉ କରାଯାଇଥିଲା ଯେ ସେଠି ମଧ୍ୟ କିଛି ରୂପା ଇଟା ମିଳିଥିଲା ଏବଂ 2012ରେ ଯେତେବେଳେ ଶେଷ ଥର ପାଇଁ ରାମାନୁଜାଚାର୍ଯ୍ୟଙ୍କ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମା କରିଥିଲା, ସେଠି ମଧ୍ୟ ଦେଖାଯାଇଥିଲା ଯେ ସେ ତୋରଣ ନଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଇଏ ଗୋଟେ ଚର୍ଚ୍ଚା ମଧ୍ୟ ଆସୁଛି ଯେ ଏଇ ଯୋଉ ପ୍ରଭାରୁ ତୋରଣଟି ନାହିଁ ଏବଂ ଯାହା କୁହାଯାଉଥିଲା ଯେ ଗୋଟେ ସୁନାର ତୋରଣ ବୋଲି ଏକୁ ମଧ୍ୟ କେତେକ ଅଭିଯୋଗ ଆସିଛି, କିନ୍ତୁ ତାହାକୁ ରାମାନୁଜାଚାର୍ଯ୍ୟ ମଧ୍ୟ ଖଣ୍ଡନ କରିଛନ୍ତି ଯେ ଇଏ ଗୋଟେ ପିତ୍ତଳର ଏବଂ ସେ ତାକୁ ତନ ତନ କରିକି ମଧ୍ୟ ଦେଖେଇଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ଏଇଟା ଗୋଟେ ପିତ୍ତଳ ବୋଲି। କିନ୍ତୁ ସବୁଠୁ ବଡ କଥା ହେଲା, ଯଦି ଏଭଳି ଅଭିଯୋଗ ଆସୁଛି ଯେ ଚୋରି ହୋଇଥିଲା ବୋଲି, ତେବେ ଚୋରି ସମ୍ପର୍କରେ କାହିଁକି ପୋଲିସକୁ ଅବଗତ କରାଯାଇ ନଥିଲା? ଏବଂ ଏବେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲାଣି, ଏବେ ସାମ୍ନା ନଜରରେ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଏଣ୍ଡାମେଣ୍ଟ ୟା ଉପରେ କଣ ବିଚାର କରିବ ବା ଯେତେବେଳେ ଏଣ୍ଡାମେଣ୍ଟକୁ ଏମାନେ ଜଣେଇବେ କହୁଛନ୍ତି ଏବଂ ଏ ଉପରେ ତଦନ୍ତ କରିବେ ବୋଲି କୁହାଯାଉଛି ଯେ ପ୍ରକୃତରେ ଘଟଣା କଣ, ଯେ ଥିଲା ନା ନଥିଲା। ଗୋଟିଏ ପଟେ ଗୁଜବ ବୋଲି କୁହାଯାଉଛି, ଅନ୍ୟପଟରେ ଅଭିଯୋଗ ମଧ୍ୟ ହଉଛି ଏବଂ ଯୋଉ ମଠରେ କର୍ମଚାରୀ ଜଣକ ରହିଛନ୍ତି, ପୂଜାରୀ ଜଣକ, ସେ କହୁଛନ୍ତି ଯେ ଥିଲା ଏବଂ ଚୋରି ହୋଇଛି। କିନ୍ତୁ ରାମାନୁଜାଚାର୍ଯ୍ୟ ଯିଏ ରହିଛନ୍ତି ତା ସିଏ କହୁଛନ୍ତି ଯେ ଲିଷ୍ଟ ଯୋଉ ଦିଆଯାଇଥିଲା ସେ ଲିଷ୍ଟରେ ତାଙ୍କୁ ଦିଆଯାଇନଥିଲା। ପ୍ରକୃତ ଘଟଣା କଣ ଯେ ସେ ଲିଷ୍ଟରେ ତାଙ୍କୁ ହସ୍ତାନ୍ତର କଲାବେଳେ ଦିଆଯାଇନି, ଆଗରୁ ଥିଲା ନା ପ୍ରକୃତରେ ଟୋଟାଲି ସେ ନଥିଲା ହିଁ? ଇଏ କଥାକୁ ନେଇକି ବର୍ତ୍ତମାନ ବଡ ଗୋଟେ ପ୍ରଶ୍ନ ଆସୁଛି ଏବଂ ତାହା ବର୍ତ୍ତମାନ ଦେଖିବାକୁ ରହିଲା ଯେ ଏଣ୍ଡାମେଣ୍ଟ କଣ ନିର୍ଦ୍ଦେଶ ଦଉଛି।
ନିହାତି ପ୍ରିୟଦର୍ଶନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମଠାଧୀଶ ସେ ସମୟରେ ରହିଥିଲେ ତାଙ୍କ ଅବଗତରେ ଏଭଳି କାର୍ଯ୍ୟ କରାଯାଇଛି। ଚୋରି ସମ୍ପର୍କରେ ସେ ଯଦି ଜାଣିଛନ୍ତି କିମ୍ବା ତାଙ୍କୁ ହସ୍ତଗତ କରାଯାଇ ନଥିବା ସେ ଯଦି କହୁଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ସେ ପୋଲିସକୁ କାହିଁକି ଅଭିଯୋଗ କରିନାହାନ୍ତି? ଏନେଇ କୌଣସି ସ୍ପଷ୍ଟୋକ୍ତି ରହୁଛି କି?
ଦେଖନ୍ତୁ ଶୁଭସ୍ମିତା, ଇଏ ତ ଗୋଟେ ବଡ ପ୍ରଶ୍ନ ଯେ ପୋଲିସକୁ କାହିଁକି ଦିଆଯାଏ ନାହିଁ। କିନ୍ତୁ ଯେତେବେଳେ ଯୋଉ ମଠର ଏମାନ ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରାଯାଇକି ବୋର୍ଡ ହାତରେ ଦିଆଗଲା ଏବଂ ବୋର୍ଡରେ ଯିଏ ରହିଲେ ମଠାଧୀଶ ରାମାନୁଜ ଦାସ, ରାମାନୁଜାଚାର୍ଯ୍ୟ, ତାଙ୍କର କହିବା ମୁତାବକ ତାଙ୍କୁ ଯେତେବେଳେ ହସ୍ତାନ୍ତର କରାଯାଇଛି, ଯୋଉ ଲିଷ୍ଟ ଦିଆଯାଇଛି ସେ ଲିଷ୍ଟରେ ଏଭଳି କୌଣସି ମଙ୍ଗଳଗିରି ସୁନା ବା ମଙ୍ଗଳଗିରି ତୋରଣର ନଥିଲା। ସିଏ କହିବା କଥା, ତାଙ୍କର କହିବା କଥା ଯେ ଯୋଉ ଯୋଉ ଜିନିଷ ସବୁ ଥିଲା ବା ଯୋଉ ଯୋଉ ଦ୍ରବ୍ୟ ତାଙ୍କୁ ସବୁ ହସ୍ତାନ୍ତର କରାଯାଇଥିଲା ସିଏ ଏପର୍ଯ୍ୟନ୍ତ ଅଛି, ତାଙ୍କ ପିରିୟଡରେ କୌଣସି ଘଟଣା ଘଟି ନାହିଁ। ଯଦି ପୂର୍ବରୁ କୌଣସି ଘଟଣା ଘଟିଥିବ ତେବେ ସେ ନିଶ୍ଚିତ ଭାବରେ ୟାକୁ ଏଣ୍ଡାମେଣ୍ଟକୁ ଜଣେଇବେ ବା ଦେବୋତ୍ତର କମିଶନକୁ ଜଣେଇବେ ଏବଂ ଦେବୋତ୍ତର କମିଶନ ଯୋଉ ନିର୍ଦ୍ଦେଶ ଦବ ସେ ଅନୁସାରେ ହିଁ ତଦନ୍ତ ଜାରି ରହିବ। ତେଣୁ ଯେହେତୁ ତାଙ୍କ ଉପସ୍ଥିତିରେ ହେଇନାହିଁ ବା ତାଙ୍କ ହସ୍ତାନ୍ତର ଥିବା ଜିନିଷ ଗୁଡିକ ଯାହା ସବୁ ସିଏ ରଖିଥିଲେ, ଯାହା ସବୁ ଲିଷ୍ଟିଂ କରାଯାଇଛି, ସେ ଲିଷ୍ଟିଂରେ ଏକୁ ନାହିଁ, ତେଣୁ ସିଏ ଅଭିଯୋଗକୁ ଖଣ୍ଡନକୁ ମଧ୍ୟ ଗୋଟେ ପ୍ରକାରରେ କରୁଛନ୍ତି ଏବଂ ମିଛ ବୋଲି କହୁଛନ୍ତି। କିନ୍ତୁ ଅନ୍ୟପଟରେ ଯେତେବେଳେ ଅଭିଯୋଗ ଆସିଛି, ୟା ପରେ କଣ ନିର୍ଦ୍ଦେଶ ରହିବ ବା କଣ ଏଣ୍ଡାମେଣ୍ଟର ଦାୟିତ୍ୱ ରହିବ, ଏଣ୍ଡାମେଣ୍ଟ ୟା ଉପରେ କି ପ୍ରକାର ଭୂମିକା ଗ୍ରହଣ କରିବ ଏବଂ ପୋଲିସରେ ଅଭିଯୋଗ କରିବ କି ନାହିଁ ଏବଂ ଏକୁ ତଦନ୍ତ ଠିକ ସେ କରାଯିବ ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଶୁଭସ୍ମିତା।
ନିହାତି ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦି କହିବା ରାମାନୁଜାଚାର୍ଯ୍ୟଙ୍କ ମୂର୍ତ୍ତି ଉପରେ ନାହିଁ ତୋରଣ, ତେବେ ଏହି ପିତ୍ତଳ ତୋରଣକୁ କିଏ କେଉଁଠାକୁ ନେଇଛି, କିଏ ଚୋରି କରିଛି ସେ ନେଇ ସ୍ପଷ୍ଟ ସୂଚନା ନଥିବା ବେଳେ ଏଣ୍ଡାମେଣ୍ଟ କମିଶନ କ'ଣ ତଥ୍ୟ ରଖୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏଣ୍ଡାମେଣ୍ଟ କମିଟିର ନିର୍ଦ୍ଦେଶ ଅନୁସାରେ ହିଁ ଏହି ଘଟଣା ଉପରୁ ପରଦା ହଟିବ ବୋଲି ଆଶା ରହୁଛି। ତେବେ ପ୍ରିୟଦର୍ଶନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଐତିହ୍ୟ କରିଡର ପାଇଁ ବିଭିନ୍ନ ମଠ ମନ୍ଦିରକୁ ଉଚ୍ଛେଦ କରାଯାଇଥିଲା, ମଠଗୁଡ଼ିକ ଭଙ୍ଗାଯାଇଥିଲା, ସେହି ସମୟରେ ହିଁ ଏହି ତୋରଣକୁ ଆଉ କିଏ ଗାୟବ କରିନାହାନ୍ତି ତ? ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ସୂଚନା।